ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଆକସ୍ମିକ ଧନପ୍ରାପ୍ତି ହେବା ସାଙ୍ଗକୁ ସର୍ବ କାର୍ଯ୍ୟରେ ସଫଳତା ଏବଂ ଜୀବନରେ ଗଭୀର ସୁଖ ଶାନ୍ତି ପ୍ରାପ୍ତ କରିପାରିବେ। ଏହି ଉପାୟ ମାଧ୍ୟମରେ ଆପଣ ଗୁରୁଗ୍ରହଙ୍କର କୃପା ଲାଭ କରିପାରିବେ। ଗୁରୁଗ୍ରହ ଯିଏକି ଦେବଗୁରୁ ବୃହସ୍ପତି ସର୍ବ ଗ୍ରହ ନକ୍ଷତ୍ରମାନଙ୍କର ଏବଂ ଦେବାଦେବୀମାନଙ୍କର ଗୁରୁ ଅଟନ୍ତି। ଯେତେବେଳେ ତାଙ୍କର ଅନୁକମ୍ପା କୌଣସି ବ୍ୟକ୍ତି ଉପରେ ପଡ଼େ, ସର୍ବ ଦେବାଦେବୀ ଏବଂ ଗ୍ରହ ନକ୍ଷତ୍ରମାନଙ୍କର କରୁଣା ଦୃଷ୍ଟି ସେହି ବ୍ୟକ୍ତି ଉପରେ ପଡ଼ିଥାଏ। କୌଣସି ବାଧକ ତତ୍ତ୍ୱ ତାକୁ ହଇରାଣ କରିପାରେ ନାହିଁ ଏବଂ ତାର ଜୀବନଟି ଏଭଳି ସଫଳତାର ଆଡ଼କୁ ଅଗ୍ରସର ହୋଇଥାଏ, ଯାହା ମଧ୍ୟ ଜୀବନରେ ସେ ବ୍ୟକ୍ତି ଚାହିଁଥାଏ, ତାକୁ ତତ୍କାଳ ପ୍ରାପ୍ତ କରିଥାଏ। ଏହି ପ୍ରୟୋଗଟି ଅତ୍ୟନ୍ତ ସରଳ ଏବଂ ସଂକ୍ଷିପ୍ତ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ଜ୍ଞାନକୁ ଆହରଣ କରିକିରି ଜୀବନରେ ତୀବ୍ର ଧନର ଆକର୍ଷଣ କରିପାରିବେ। ଯଦି ଚାକିରି ବୃତ୍ତି ଆଜି ପର୍ଯ୍ୟନ୍ତ ମିଳୁନାହିଁ, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରିବ କିମ୍ବା ଯଦି ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିପାରୁନାହାନ୍ତି, ବାଣିଜ୍ୟ ବ୍ୟବସାୟ ମଧ୍ୟ ଭଲ ଚାଲିବାକୁ ଲାଗିବ। ଏଥିସହ ଯଦି କୌଣସି କାରଣରୁ ଆପଣଙ୍କର ବିବାହ ସଂଗଠିତ ହୋଇପାରୁନାହିଁ, ବାରମ୍ବାର ପ୍ରେମ ପ୍ରଣୟରେ ବିଫଳ ହେଉଛନ୍ତି, ଗୁରୁଗ୍ରହଙ୍କ କୃପା ଦୃଷ୍ଟିରୁ ଆପଣଙ୍କର ବିବାହ, ପ୍ରେମ ପ୍ରଣୟ ମଧ୍ୟ ଶୀଘ୍ର ସମ୍ଭବ ହୋଇପାରିବ। ଏଥିସହ ଯଦି କାର୍ଯ୍ୟରେ ଆପଣଙ୍କର ବାରମ୍ବାର ବାଧା ଉପୁଜୁଛି, ତାହା ମଧ୍ୟ ଅଚିରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଏହି ସରଳ ଉପାୟଟିର ପ୍ରୟୋଗ ସମ୍ପର୍କରେ ଦୃଷ୍ଟିପାତ କରିବା। କେଉଁ ଉପାୟରେ ଆପଣମାନେ ଗୁରୁ ଗ୍ରହଙ୍କୁ ଆକର୍ଷିତ କରିକିରି ଜୀବନରେ ଆକସ୍ମିକ ଧନପ୍ରାପ୍ତି କରିପାରିବା ସହ ଗଭୀର ସୁଖ ଶାନ୍ତିକୁ ଆମନ୍ତ୍ରଣ କରିପାରିବେ ଏବଂ ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଦେବେ, ଆପଣଙ୍କୁ ତୀବ୍ର ସଫଳତା ପ୍ରାପ୍ତି ହେବ। ଆପଣମାନେ ଏହି ପ୍ରୟୋଗଟିକୁ ପାନୀୟ ଜଳ ମାଧ୍ୟମରେ ହିଁ କରିବେ। ଆପଣ ଜାଣିଥିବେ, ମନୁଷ୍ୟ ଶରୀରର ଶତକଡ଼ା 75 ଭାଗ ଜଳ। ଅତଏବ ଜଳ ମାଧ୍ୟମରେ ଯେତିକ ତନ୍ତ୍ରୋକ୍ତ କ୍ରିୟା କରାଯାଏ, ତାହା ଶୀଘ୍ର କାର୍ଯ୍ୟ କରିଥାଏ ଏବଂ ଔରାକୁ ଶୀଘ୍ର ପ୍ରଭାବିତ କରିଥାଏ। ଆପଣ କ'ଣ କରିବେ? ଗୋଟିଏ କାଚ ଗ୍ଲାସ ପ୍ରଥମେ ସଂଗ୍ରହ କରନ୍ତୁ। ସେ କାଚ ଗ୍ଲାସରେ ଆପଣଙ୍କର ଶୁଦ୍ଧ ଜଳ ଆଣନ୍ତୁ ଏବଂ ସେଇ ଶୁଦ୍ଧ ଜଳରେ ଏକ ଚୁଟୁକି ହଳଦୀ ମିଶାଇ ନିଅନ୍ତୁ। ସାମାନ୍ୟ ହଳଦୀ ମିଶାଇବେ, ବେଶୀ ଗୁଡ଼ିଏ ହଳଦୀ ମିଶାଇବେନି। ବେଶୀ ହଳଦୀ ଗୁଡ଼ାକ ମିଶାଇଲେ ଆପଣଙ୍କର ପେଟ ଗରମ କରିପାରେ। ଯେଉଁମାନଙ୍କର ପେଟ ଗରମ ସମସ୍ୟା ଅଛି, ସେମାନେ ବହୁତ ଯତ୍କିଞ୍ଚିତ ହଳଦୀ ନେବେ। ଆପଣଙ୍କର କାଚ ଗ୍ଲାସରେ ଏଇଭଳି ହଳଦୀ ମିଶ୍ରିତ ପାଣି ପ୍ରସ୍ତୁତ କରିସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ନିଜର ସାଧ୍ୟ ମତେ 7 ଥର ହଉ, 21 ଥର ହଉ, 51 ଥର କିମ୍ବା 108 ଥର, ଆପଣଙ୍କୁ ଯେତିକି ପାରିବେ ସେତିକି ଥର ଉଚ୍ଚାରିତ କରିକି ପାଣିକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ବୃଂ ବୃହସ୍ପତ୍ୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓଂ ବୃଂ ବୃହସ୍ପତ୍ୟ ନମଃ। ମନ୍ତ୍ରଟିକୁ ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲରେ ବୃହସ୍ପତିଙ୍କର ବୀଜ ମନ୍ତ୍ର ସର୍ଚ୍ଚ କରିବେ, ଆପଣଙ୍କୁ ଲିଖିତ ଆକାରରେ ମନ୍ତ୍ରଟି ପରିପ୍ରକାଶ ହେବ, ଯାହାକୁ ଆପଣ ଟିପି ନେଇପାରିବେ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଓଂ ବୃଂ ବୃହସ୍ପତ୍ୟ ନମଃ। ଏହି କ୍ଷୁଦ୍ର ମନ୍ତ୍ରରେ ଆପଣ 7 ବାର ହଉ, 21 ବାର ହଉ, 51 ବାର ହଉ କିମ୍ବା 108 ବାର ହଉ, ଆପଣ ପ୍ରଥମେ ଅଭିମନ୍ତ୍ରିତ କରିବେ ଏହି ହଳଦୀ ପାଣିକୁ ଏବଂ ଆପଣଙ୍କର ସେହି ଦିନମାନ ଭିତରେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଏହାକୁ ଥର ଥର କରିକିରି କେତେ ଥରରେ ଏଇ ଗିଲାସ ପାଣିକୁ ସାରିପାରନ୍ତି କିମ୍ବା ଏକାଥରେ ଯଦି ଆପଣଙ୍କର ପିଇବାର କାପାସିଟି ଥିବ ତ ଏକାବେଳେ ମଧ୍ୟ ପିଇବେ। ଏଇଭଳି ଭାବରେ ଏହି ପ୍ରୟୋଗଟିକୁ ଯେକୌଣସି ଗୁରୁବାର ଠାରୁ ପ୍ରୟୋଗ କରିବା ଆରମ୍ଭ କରନ୍ତୁ ଏବଂ ସେବେଠାରୁ ନିତ୍ୟ ଏଇଭଳି ପ୍ରକ୍ରିୟା ଚାଲୁ ରଖନ୍ତୁ। ଦେଖିବେ, ଆପଣଙ୍କ ଧନ ଆକର୍ଷଣ ତ ନିଶ୍ଚିତ ଘଟିବ, ଆକସ୍ମିକ ଧନପ୍ରାପ୍ତି ତ ନିଶ୍ଚିତ ହେବ, ତା ସାଙ୍ଗରେ ଆପଣଙ୍କର ଔରାରେ ଏକ ତେଜ ପ୍ରକାଶ ପାଇବ, ଏକ ଦିବ୍ୟ ପ୍ରକାଶ ଆପଣଙ୍କର ମୁଖମଣ୍ଡଳ ଏବଂ ଶରୀରରେ ଖେଳିବା ପାଇଁ ଲାଗିବ। ଯେ ମଧ୍ୟ ଆପଣଙ୍କୁ ଦେଖିବ, ତତ୍କାଳ ମୋହିତ ଆକର୍ଷିତ ହେବ। ଏକ ସାମାନ୍ୟ ସରଳ ପ୍ରୟୋଗ, ଏହି ପ୍ରୟୋଗ ମାଧ୍ୟମରେ ଆପଣ ଅନେକ କିଛି ଲାଭ ପାଇପାରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧକ ଆସୁଛି, ଯେଉଁ ଯେଉଁ ଗ୍ରହ ତତ୍ତ୍ୱ, ଯେଉଁ ଯେଉଁ ତନ୍ତ୍ର ତତ୍ତ୍ୱ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର କୌଣସି କାର୍ଯ୍ୟ ଅଗ୍ରଗତି କରିପାରୁନାହିଁ, ସେ ସମସ୍ତ ଅମଙ୍ଗଳ ତତ୍ତ୍ୱକୁ ଏହି କ୍ରିୟାଟି ନାଶ କରିଥାଏ। ଆପଣମାନେ ଏହାକୁ ନିଜର ଚାକିରି ବୃତ୍ତିର କ୍ଷେତ୍ରରେ ବ୍ୟବହାର କରିପାରିବେ, ବାଣିଜ୍ୟ ବ୍ୟବସାୟର ଉନ୍ନତି ପାଇଁ ବ୍ୟବହାର କରିପାରିବେ। ଯଦି ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ଆପଣଙ୍କର ବିବାହଘର ସ୍ଥିର ହୋଇପାରୁନାହିଁ, ତେବେ ମଧ୍ୟ ଦେଖିବେ ଅତ୍ୟନ୍ତ ମିରାକିଲ ଭାବରେ ଆପଣଙ୍କର ବାହାଘର ସ୍ଥିର ହେବ। କିମ୍ବା ଯଦି ବାରମ୍ବାର କେଉଁଠି ପ୍ରେମ ପ୍ରଣୟ ଭାଙ୍ଗି ଯାଉଛି, ତେବେ ମଧ୍ୟ ସମ୍ପର୍କର ସୂତ୍ରପାତ ଘଟିବ। ଅଥବା ପୁରାତନ ସମ୍ପର୍କ ଯଦି ଭାଙ୍ଗି ଯାଇଥାଏ ଏବଂ ଆପଣ ତାଙ୍କୁ ଜୀବନରେ ଫେରାଇ ଆଣିବା ପାଇଁ ଚାହୁଁଥାନ୍ତି, ତେବେ ଦେଖିବେ ଅଦୃଶ୍ୟ ଭାବରେ ଏ ସମସ୍ତ କ୍ରିୟା ସଂଗଠିତ ହୋଇକରି ସେ ପୁଅ ବା ଝିଅ ଆପଣଙ୍କୁ ମନେ ପକାଇକରି ଆପଣଙ୍କ ପ୍ରେମ ରାସ୍ତାକୁ ପୁଣି ଓହ୍ଲାଇ ଆସିବେ। ଯେକୌଣସି ପ୍ରକାର ସର୍ବବିଧ ଉନ୍ନତି, ଧନ ସମ୍ପର୍କିତ ହେଉ କିମ୍ବା ଆପଣଙ୍କର ଜୀବନ ସମ୍ପର୍କିତ ହେଉ, ତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଗୁରୁ ଗ୍ରହ ଦେବଗୁରୁ ବୃହସ୍ପତିଙ୍କର କରୁଣା ଦୃଷ୍ଟିର ବାରିଧାରା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ସର୍ବ ଦେବାଦେବୀ ଗ୍ରହ ନକ୍ଷତ୍ରମାନଙ୍କର କରୁଣା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଜୀବନଟି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ଏହି ସରଳ କ୍ରିୟା ମାଧ୍ୟମରେ। ତେବେ ଆପଣମାନେ ଏ କ୍ରିୟା କରିବା ସହ ସେହି ଏକା ମନ୍ତ୍ର ଓಂ ବୃଂ ବୃହସ୍ପତ୍ୟ ନମଃ, ଏହାକୁ ଆପଣ ସକାଳ ନିଦ୍ରା ତ୍ୟାଗ ପରେ 7 ବାର ଉଚ୍ଚାରିତ କରନ୍ତୁ ଏବଂ ଶଯ୍ୟାକୁ ଯିବା ପୂର୍ବରୁ, ରାତ୍ରିରେ ଶୟନ ପୂର୍ବରୁ ଆପଣ ମଧ୍ୟ ସେହି ପୁନର୍ବାର 7 ବାର ଉଚ୍ଚାରଣ କରନ୍ତୁ। ମାନସ ଉଚ୍ଚାରଣ କରିବେ, ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ମାନସ ଉଚ୍ଚାରଣର ଏକ ପ୍ରଚଣ୍ଡ ଶକ୍ତି ତେଜ ଥାଏ, ଯାହାକି ଆପଣଙ୍କର ସହସ୍ରାର ଚକ୍ର ଦେଇ ପରମାତ୍ମାଙ୍କ ପାଖରେ ଶୀଘ୍ର ଲୀନ ହୋଇଥାଏ। ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସହ ଶୀଘ୍ର ମିଳନ ମଧ୍ୟ ହୋଇଥାଏ। ଆପଣ ନିଜକୁ ପରମାତ୍ମାଙ୍କ ପାଖରେ ସମର୍ପି ଏହି କ୍ଷୁଦ୍ର ମନ୍ତ୍ରର ସାହାରା ନେଇକରି ଜୀବନରେ ସାଫଲ୍ୟମଣ୍ଡିତ କରନ୍ତୁ। ଭିଡ଼ିଓର ଏତିକି ମାତ୍ର ଉଦ୍ଦେଶ୍ୟ।